ନମସ୍କାର ପିଲାମାନେ।
ନମସ୍କାର ସାର୍।
ଦେଖ, ଆଜି ଆମେ ଶୂନର ବ୍ୟବହାର ଜାଣିବା। ଏଇଠି ଦେଖ, ଆବାକସ୍ ଦ୍ୱାରା କେମିତି ଆମେ ଶୂନର ବ୍ୟବହାର ଜାଣିପାରିବା। ହେଲା, ବର୍ତ୍ତମାନ ଦେଖ, ଏଇଠି କେତୋଟି ଅଛି? ସଂଖ୍ୟା କେତେ ଅଛି? 2। ତାହେଲେ ଏଠି ରହିଲା 2। ଏଠି କେତୋଟି ଅଛି?
3।
3। ବର୍ତ୍ତମାନ 1, 2, 3 ହେଲା। ବର୍ତ୍ତମାନ ଏଠି ଦେଖ, ଏଠି କେତେଟା ଗୋଲ ରହିବ?
ତିନୋଟି।
1, 2, 3। ଏଠି କେତୋଟି ରହିବ ଗୁଲୁ? ବର୍ତ୍ତମାନ ଏଇଟା କୁହ, ମୁଁ ଆଉ ପଚାରିବିନି। ପ୍ରଥମଟାରେ କେତେଟା ରହିବ?
1।
1। ତାପରଟାରେ?
ନାହିଁ।
କିଛି ରହିବନି, ନାଇଁ କି? ସଂଖ୍ୟା କେତେ ଅଛି?
0।
କେତେ ଅଛି ଏଇଟା?
10।
10। ଆଉ ଦିଟା ମଜାରେ କରିବା। ଏଇଠି କେତେଟା ରହିବ ଗୁଲୁ? 1, 2, 3, 4। ତାପରେ ଏଠି କେତେଟା ରହିବ ଖୁସି?
ତିନୋଟି।
1, 2, 3। ବାସ୍। ବର୍ତ୍ତମାନ ତୁମେ କୁହ ଗୁଲୁ, କୁହ। 1, 2, 3, 4। ଆଉ ଏଠି କେତେଟା ରହିବ? କିଛି ରହିବ। ତାହେଲେ ଶୂନ ଯୋଉଠି ଅଛି ସେଠି କିଛି ରହିବ। ଏଠି କେତେଟି ରହିବ?
କିଛି ରହିବନି।
ଆଉ ଏଠି?
ତିନୋଟି।
1, 2, 3। ବାସ୍। ବର୍ତ୍ତମାନ ଏଇଠି ଦେଖିବା କେଉଁ ସଂଖ୍ୟା କାର୍ଡ ସହିତ କେଉଁ ଆବାକସ୍ ମିଶିବ ଯୋଡ଼। ବର୍ତ୍ତମାନ ତୁମେ ଗାର ଟାଣିବ। ଦେଖ ଭଲ କି ଖୁସି, ଆରମ୍ଭ କର, ଦେଖିବା। ୟେସ୍, ଠିକ ଅଛି ଗୁଲୁ? ହଁ ସାର୍। ଗୁଲୁ, ତମେ ଗୋଟେ ଟାଣ। ଖୁସି, ଠିକ ଅଛି ତ ଗୁଲୁର?
ହଁ ସାର୍।
ମୁଁ ଗୋଟେ ଟାଣୁଛି, ଦେଖ, ମୁଁ ଠିକ କରିଛି?
ହଁ ସାର୍।
ଗୁଲୁ, ଆଉ ଗୋଟେ କର। ଗୋଟେ ତ ଅଛି। ଆଉ ଗୁଲୁ ବହୁତ ଚାଲାକ, ବହୁତ ବଢିଆ, thank you. ଏବେ ଯୋଗ କରିବା। କେତେ ଲେଖା ହେଇଛି?
15।
କେତେ ମିଶେଇବା ପାଇଁ କୁହାହେଇଛି?
10।
କେତେ ହବ କହିଲ ଖୁସି?
25।
25। ଏଇଟା ଗୁଲୁ କହିବ। କେତେ ଲେଖା ହେଇଛି ଗୁଲୁ? ଇଏ କେତେ ମିଶିଲେ କେତେ ହବ କୁହ? ଠିକ ଅଛି, ବଢିଆ। ଖୁସି, ଏଇଟା କେତେ କୁହ?
15।
କେତେ ମିଶେଇବା?
0।
କେତେ ହବ କୁହ?
15।
15। ତାହେଲେ କଣ ଜାଣିଲ?
15, 0 ମାନେ କିଛି।
ଯେକୌଣସି ସଂଖ୍ୟାରେ ଶୂନ ମିଶିଲେ ସେଇ ସଂଖ୍ୟା, ନାଇଁ କି? 15ରେ ଶୂନ ମିଶିଲା, କେତେ ହେଲା? 15। ଏଇଠି ବି କରିବା ଆଉ ଟିକେ। କେତେ ଲେଖା ହେଇଛି ଗୁଲୁ? କେତେ ମିଶେଇବା କହ, କେତେ ହବ? ଶୀଘ୍ର, କେତେ ହବ? 35। ଗୁଡ୍। ଖୁସି, ଏଇଠି କେତେ ଲେଖା ହେଇଛି?
10।
କେତେ ମିଶେଉଛେ?
20।
କେତେ ହବ କୁହ?
30।
ବାহ, ବଢିଆ, ଜାଣି ଯାଇଛ ସବୁ। ଏଇଠି କେତେ ଗୁଲୁ? କେତେ ମିଶିଲା?
0।
କେତେ ହବ?
30।
ବାସ୍। ଏଇଟା କଣ?
କଲମ।
ଏଇଟା?
ଆମ୍ବ।
ଏଇଟା ଗଣିତ ବହି ହେଲା। ଏଇଟା କଣ?
ପେନସିଲ।
ପେନସିଲ। କଲମର ଦାମ ହେଲା 10 ଟଙ୍କା, ଆମ୍ବର ଦାମ ହେଲା 20 ଟଙ୍କା, ବହିର ଦାମ 25 ଟଙ୍କା ଆଉ ପେନସିଲ ହେଲା 5 ଟଙ୍କା। ବର୍ତ୍ତମାନ ତୁମ ପାଇଁ ପ୍ରଶ୍ନ ଅଛି, ଦେଖ ପ୍ରଶ୍ନ। ଗୋଟିଏ କଲମ ଆଉ ଗୋଟିଏ ଆମ୍ବ କିଣିଲେ କେତେ ଟଙ୍କା ଦେବାକୁ ପଡ଼ିବ?
30।
ଗୋଲୁ, ଠିକ କହିଛି ଖୁସି? ଗୁଡ୍। ଏଟା ତମ ପାଇଁ ପ୍ରଶ୍ନ। ଗୋଟିଏ କଲମ ଆଉ ଗୋଟିଏ ବହି କିଣିବ, କେତେ ଟଙ୍କା ଦବ? 35। Very good. ଆଚ୍ଛା, ଗୋଟିଏ ବହି ଦୁଇଟି ପେନସିଲ କିଣିଲେ କେତେ ଟଙ୍କା ଦବ ଖୁସି?
35।
ଗୋଟିଏ ବହି ଆଉ ଦୁଇଟି ପେନସିଲ, ନାଇଁ କି? ଆଚ୍ଛା, ଭେରି ଗୁଡ୍। 35 ହବ, 25, 5, 5। ଆଚ୍ଛା, ତୁମ ପାଖରେ 40 ଟଙ୍କା ଅଛି, ତୁମେ କେଉଁ କେଉଁ ଜିନିଷ କିଣିପାରିବ କହିଲ? ଦେଖିବା କିଏ ଆଗେ କହିବ। କୁହ ଖୁସି, କୁହ।
ଗୋଟେ ବହି।
ଗୋଟେ ବହି।
ଆଉ
ଗୁଡ୍, ପୁରା ଜାଣିଛ। ଆଉ କିଛି କିଣିପାରିବନି? ଗୋଲୁ କହିଲ, ତୁମେ ଦୁଇଟି ଆମ୍ବ କିଣି ଦୋକାନୀକୁ 50 ଟଙ୍କା ଦେଲ, ସେ ତୁମକୁ କେତେ ଟଙ୍କା ଫେରେଇବ? କେତେଟା ଆମ୍ବ କିଣିଲ? ଦୁଇଟି ଦାମ କେତେ? ଗୋଟେ 20 ଟଙ୍କା। ଦୁଇଟିକୁ କେତେ?
40।
40 ଟଙ୍କା। ତୁମେ ତାକୁ ଦେଲ କେତେ?
50 ଟଙ୍କା।
ସେ କେତେ ଫେରେଇବ କୁହ?
10 ଟଙ୍କା।
10 ଟଙ୍କା। Very good. ବର୍ତ୍ତମାନ ତୁମ ପାଇଁ ପ୍ରଶ୍ନ ଅଛି, ଦେଖ ପ୍ରଶ୍ନ। ଗୋଟିଏ କଲମ ଆଉ ଗୋଟିଏ ଆମ୍ବ କିଣିଲେ କେତେ ଟଙ୍କା ଦେବାକୁ ପଡ଼ିବ?
30।
ଗୋଲୁ ଠିକ କହିଛି? ଖୁସି? ଗୁଡ୍। ଏଟା ତମ ପାଇଁ ପ୍ରଶ୍ନ। ଗୋଟିଏ କଲମ ଆଉ ଗୋଟିଏ ବହି କିଣିବ, କେତେ ଟଙ୍କା ଦବ? 35। Very good. ଆଚ୍ଛା, ଗୋଟିଏ ବହି ଦୁଇଟି ପେନସିଲ କିଣିଲେ କେତେ ଟଙ୍କା ଦବ ଖୁସି?
35।
ଗୋଟିଏ ବହି ଆଉ ଦୁଇଟି ପେନସିଲ, ନାଇଁ କି? ଆଚ୍ଛା, ଭେରି ଗୁଡ୍। 35 ହବ, 25, 5, 5। ଆଚ୍ଛା, ତୁମ ପାଖରେ 40 ଟଙ୍କା ଅଛି, ତୁମେ କେଉଁ କେଉଁ ଜିନିଷ କିଣିପାରିବ କହିଲ? ଦେଖିବା କିଏ ଆଗେ କହିବ। କୁହ ଖୁସି, କୁହ।
ଗୋଟେ ବହି।
ଗୋଟେ ବହି।
ଆଉ ଗୋଟେ କଲମ, ଗୋଟେ ପେନସିଲ।
ଭେରି ଗୁଡ୍, ପୁରା ଜାଣିଛ। ଆଉ କିଛି କିଣିପାରିବନି? ଗୋଲୁ କହିଲ, ତୁମେ ଦୁଇଟି ଆମ୍ବ କିଣି ଦୋକାନୀକୁ 50 ଟଙ୍କା ଦେଲ, ସେ ତୁମକୁ କେତେ ଟଙ୍କା ଫେରେଇବ? କେତେଟା ଆମ୍ବ କିଣିଲ? ଦୁଇଟି ଦାମ କେତେ? ଗୋଟେ 20 ଟଙ୍କା। ଦୁଇଟିକୁ କେତେ?
40।
40 ଟଙ୍କା। ତୁମେ ତାକୁ ଦେଲ କେତେ?
50 ଟଙ୍କା।
ସେ କେତେ ଫେରେଇବ କୁହ?
10 ଟଙ୍କା।
10 ଟଙ୍କା। Very good. ଠିକ ଅଛି, ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।